ପ୍ରଚାର ମଇଦାନ ରାଜ୍ୟରେ ସରଗରମ ରହିଛି ଏବଂ ଏହାରି ଭିତରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ଆସିବେ ଓଡ଼ିଶା। ଆସନ୍ତାକାଲି ପ୍ରଚାରକୁ ଆସିବା ନେଇ ସୂଚନା ଆସିଛି। ପାରାଦୀପର କୁଜଙ୍ଗ, କେନ୍ଦ୍ରାପଡ଼ାର ଆଳି ଏବଂ ବାଲେଶ୍ୱର ରେମୁଣାରେ ସେ ସଭାରେ ସାମିଲ ହେବେ। ସୁଭଦ୍ରା ଯୋଜନାର ଉପକାରିତା ସମ୍ପର୍କରେ ବୁଝାଇବେ ସ୍ମୃତି ଇରାନୀ। ମହିଳାମାନଙ୍କୁ 50,000 ଟଙ୍କାର ଭାଉଚର ଦେଇ ସ୍ୱାବଲମ୍ବୀ କରିବା ଉଦ୍ଦେଶ୍ୟରେ ବିଜେପିର ସୁଭଦ୍ରା ଯୋଜନା ସମ୍ପର୍କରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ। ଏହାରି ଭିତରେ ପ୍ରତ୍ୟେକ ନିର୍ବାଚନୀ ସଭାରେ ବିଜେପିର କେନ୍ଦ୍ରୀୟ ନେତା, ଶୀର୍ଷ ନେତା ସାମିଲ ହେଉଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଠାରୁ ଆରମ୍ଭ କରି ଆମେ ଗତକାଲି ଯୋଗୀ ଆଦିତ୍ୟନାଥଙ୍କର ଅଭିଭାଷଣ ମଧ୍ୟ ଶୁଣିଲୁ, ଆଉ ନିର୍ବାଚନୀ ପ୍ରଚାରରେ ସାମିଲ ହୋଇ ନିଜର ଶାଣିତ ଅଭିଭାଷଣ ରଖିଥିଲେ, ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ତଥ୍ୟ ଯେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ସ୍ମୃତି ଇରାନୀ। ଆଳି, କୁଜଙ୍ଗ ଆଉ ରେମୁଣାରେ ଜନସଭାରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ସୁଭଦ୍ରା ଯୋଜନା ଯାହାକି ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ଯେ ମହିଳାଙ୍କୁ କେମିତି 50,000 ସହାୟତା ଯୋଗାଇ ଦିଆଯିବ, ସେ ସମ୍ପର୍କରେ ମହିଳାମାନଙ୍କୁ ବିଶେଷତଃ ଅଧିକ ତଥ୍ୟ ଦେବେ ସ୍ମୃତି ଇରାନୀ। ଦେବାଶିଷ ସାସମଲ ଆମ ସହିତ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଦେବାଶିଷ, ବିଜେପିର ହେଭିୱେଟ୍ ନେତା ବାରମ୍ବାର ଆସୁଛନ୍ତି ଓଡ଼ିଶା, ଆଉ ଏହାରି ଭିତରେ ସ୍ମୃତି ଇରାନୀ ମଧ୍ୟ ଆସନ୍ତାକାଲି ସାମିଲ ହେବେ ଏହି ପ୍ରଚାରରେ ବୋଲି କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ରୂପରେ ଯଦି ଆମେ କହିବା, ଯେତେବେଳେ ମଧ୍ୟପ୍ରଦେଶ ନିର୍ବାଚନ ରହିଥିଲା ଏବଂ ମଧ୍ୟପ୍ରଦେଶରେ ଯେଉଁଭଳି ଭାବେ ବିଜେପି ପକ୍ଷରୁ ଏକ ଯୋଜନା ଘୋଷଣା କରାଯାଇଥିଲା ମହିଳାମାନଙ୍କ ଉଦ୍ଦେଶ୍ୟରେ ଲାଡଲି ବେହେନା, ଏବଂ ଏଇ ଲାଡଲି ବେହେନା ଯୋଜନା ଗୋଟେ ଗେମ୍ ଚେଞ୍ଜର ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପି ସରକାର କରିଥିଲା ଏବଂ ବହୁମତରେ ସରକାର କରିଥିଲା। ତେବେ ସେଇଭଳି କିଛି ଯୋଜନା କରିଛି ରାଜ୍ୟ ବିଜେପି ଏବଂ ଆପଣ ଦେଖିବେ କି ରାଜ୍ୟ ନିର୍ବାଚନୀ ଇସ୍ତାହାର କଥା ଯଦି ଦେଖିବେ, ସେଥିରେ ସୁଭଦ୍ରା ଯୋଜନା କଥା ରହିଛି ଏବଂ ବିଜେପି ଯଦି ସରକାରକୁ ଆସେ ତେବେ ପ୍ରତି ମହିଳାକୁ 50,000 ଟଙ୍କା ଲେଖାଏ ଏକ ଭାଉଚର ଦିଆଯିବ, ଯାହାକୁ ସେ 2 ବର୍ଷ ମଧ୍ୟରେ ଖର୍ଚ୍ଚ କରିପାରିବେ। ସେଇ ଉଦ୍ଦେଶ୍ୟରେ ଯଦି ଆମେ କହିବା, ସ୍ମୃତି ଇରାନୀ ଆସୁଛନ୍ତି ଏବଂ ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ପାରାଦୀପର କୁଜଙ୍ଗ, କେନ୍ଦ୍ରାପଡା, ଆଳି ଓ ବାଲେଶ୍ୱର ରେମୁଣାରେ ସଭା କରିବେ ଏବଂ ଏଇ ଯୋଉ ସୁଭଦ୍ରା ଯୋଜନା କଥା କୁହାଯାଉଛି, ସୁଭଦ୍ରା ଯୋଜନା ବିଷୟରେ ମହିଳାଙ୍କୁ ଅବଗତ କରାଇବେ।
ଅବଗତ କରାଇବେ। ତେବେ ଏହାରି ଭିତରେ ଦେବାଶିଷ, ସବୁବେଳେ ଆମେ ଦେଖି ଆସିଛୁ ସ୍ମୃତି ଇରାନୀଙ୍କର ଶାଣିତ ଆକ୍ରମଣ, ନିଜର ରୋକଠୋକ ଅନ୍ଦାଜ ପାଇଁ ସବୁବେଳେ ସେ ବେଶ ପରିଚିତ, ଆଉ ତାଙ୍କର ପ୍ରଭାବ ଓଡ଼ିଶାର ଇଏ ନିର୍ବାଚନ ଉପରେ କଣ ରହିବ, କଣ ଅନୁମାନ କରାଯାଇପାରେ?
ନିଶ୍ଚିତ ରୂପେ, କାରଣ ଆପଣ ଦେଖୁଥିବେ ଯେତେବେଳେ ବିଜେପିର ଶୀର୍ଷ ନେତୃତ୍ୱ ମାନେ ବାରମ୍ବାର ଗସ୍ତ ରହୁଛି ଏବଂ କେନ୍ଦ୍ରୀୟ ଯୋଜନା ବିଷୟରେ କୁହାଯାଉଛି ଏବଂ ଦେଖିବାକୁ ଗଲେ ଯେଉଁଭଳି ଭାବରେ ନିର୍ବାଚନୀ ଇସ୍ତାହାରରେ ଯାହା ବି ରହିଛି ତାକୁ କିଭଳି ଭାବେ ପରିପାଳନ କରାଯିବ ସେ ନେଇ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ କହୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଯେତେବେଳେ ସ୍ମୃତି ଇରାନୀଙ୍କ ଭଳି ଫାୟାର ବ୍ରାଣ୍ଡ ନେତୃତ୍ୱ ଓଡ଼ିଶା ଆସିବେ ଏବଂ ସୁଭଦ୍ରା ଯୋଜନା ବା ଯାହାକି ମହିଳାଙ୍କ ପରିପ୍ରେକ୍ଷୀରେ କରାଯାଇଛି, ରାଜ୍ୟ ବିଜେପି ପକ୍ଷରୁ ନିର୍ବାଚନୀ ଇସ୍ତାହାରରେ ରଖାଯାଇଛି, ସେ ବିଷୟରେ ଯେତେବେଳେ ସେ ସୂଚନା ଦେବେ ତେଣୁ ନିଶ୍ଚିତ ରୂପରେ ତାହା ବେଶ ପ୍ରଭାବ ପକାଇବ ବୋଲି ଆମେ ଅନୁମାନ କରିପାରିବା। ଅନ୍ୟପଟେ କହିବାକୁ ଗଲେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କ ଗସ୍ତ ମଧ୍ୟ ଓଡ଼ିଶାକୁ ରହୁଛି। ତେଣୁ ନିଶ୍ଚିତ ରୂପରେ କେଉଁଠି ନା କେଉଁଠି ବିଜେପି ପକ୍ଷରୁ ଓଡ଼ିଶାକୁ ବିଶେଷ ଭାବରେ ଫୋକସ କରାଯାଉଛି।
ଫୋକସ କରାଯାଇଛି। ଆଉ ଇଏ ହେଉଛି ତାର ଉଦାହରଣ, ଯେତେବେଳେ ଶୀର୍ଷ ନେତୃତ୍ୱ ବାରମ୍ବାର ଓଡ଼ିଶା ଗସ୍ତରେ ଆସୁଛନ୍ତି, ଏ କ୍ରମରେ ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଧନ୍ୟବାଦ ଦେବାଶିଷ ଆପଣଙ୍କର ଅପଡେଟ୍ ପାଇଁ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଆଳି, କୁଜଙ୍ଗ ଏବଂ ରେମୁଣାରେ ଜନସଭାରେ ସାମିଲ ହେବେ ସ୍ମୃତି ଇରାନୀ। ତେବେ ସୁଭଦ୍ରା ଯୋଜନା ଯେଉଁ ବିଷୟରେ ନିଜ ଇସ୍ତାହାର ପତ୍ରରେ ଜଣାଇଥିଲା ବା ଘୋଷଣା କରିଥିଲା ଭାରତୀୟ ଜନତା ପାର୍ଟି, ସେ ସଂକ୍ରାନ୍ତରେ ମଧ୍ୟ ଅଧିକ ଫୋକସ୍ କରିବେ ସ୍ମୃତି ଇରାନୀ, ଏକଥା ଆଲୋଚନା କରାଯାଉଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।